ରାଜରାସ୍ତାରେ ହଜାର ହଜାର ଆଶାକର୍ମୀ ମୁକ୍ତ ଆକାଶ ତଳେ ଧାରଣା ସ୍ଥଳରେ ଶୋଇ ରହିଛନ୍ତି, ବସି ରହିଛନ୍ତି, ରାତି ତମାମ ବସି ରହିଛନ୍ତି ଆଶାକର୍ମୀମାନେ କେବଳ ନିଜର ନ୍ୟାଯ୍ୟ ଦାବି ଲାଗି। ଅଧିକ ଅନୁଦାନ ଦେଇ ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ସହ ଆଶାକର୍ମୀକୁ ସ୍ଥାୟୀ କର୍ମଚାରୀ ମାନ୍ୟତା ଭଳି ଅନେକ ଦାବି ନେଇ ସେମାନେ ବସି ରହିଛନ୍ତି। ତେବେ ତାଙ୍କ ଦାବି ନେଇ କ'ଣ ସେମାନେ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଅନ୍ୟପଟେ ସରକାର ଏ ଦିଗରେ କେତେ ଭ୍ରୂକ୍ଷେପ କରୁଛନ୍ତି, ତାଙ୍କ ସେ ନେଇ ପ୍ରତିକ୍ରିୟା କରିବା। ଆଜ୍ଞା, ଆଜି ଯେଉଁ ଆପଣମାନେ ଆସୁଛନ୍ତି, ଶତାଧିକ ହଜାର ହଜାର ଆଶାକର୍ମୀମାନେ ବସୁଛନ୍ତି, କ'ଣ କାରଣ ନେଇ ବସୁଛନ୍ତି?
ଆଶାକର୍ମୀମାନଙ୍କୁ ସରକାର ଏପର୍ଯ୍ୟନ୍ତ ଶ୍ରମିକର ମାନ୍ୟତା ଦେଇନାହିଁ। ଆମେ କହୁଛୁ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ଆଶାକର୍ମୀକି ସର୍ବନିମ୍ନ 26,000 ଟଙ୍କା ମଜୁରୀ ଦିଆଯାଉ, ଆଶାକର୍ମୀକି 10,000 ଟଙ୍କା ପେନସନ ଦିଆଯାଉ। ସରକାରକୁ ବର୍ଷେ ହେଲାଣି ଆମେ କହି କହି ଆସିଲା ପରେ ସରକାର ଆମ ପ୍ରତି, ଆଶାକର୍ମୀମାନଙ୍କ ପ୍ରତି କଠୋର ମନୋଭାବ ନେଇ କେବଳ ଆଙ୍କୁ ବେଠି କଟେଇବାଟା ସାର ହେଇଛି। କରୋନା ସମୟରେ ଏହି ଆଶାକର୍ମୀମାନେ ଜୀବନକୁ ବାଜି ଲଗେଇ କାମ କରୁଥିଲା ବେଳେ ଭାରତ ସରକାରଠୁ ଆରମ୍ଭ କରି ପୃଥିବୀ ପଞ୍ଚାୟତ ଆଙ୍କୁ କହିଛି, ଆଶାକର୍ମୀମାନେ ଭଲ କାମ କରି ଭାରତବର୍ଷରେ କରୋନାକୁ ମୁକାବିଲା କରିପାରିଛନ୍ତି। ବହୁ ଆଶାକର୍ମୀଙ୍କ ଜୀବନ ଯାଇଛି, କିନ୍ତୁ ସେମାନେ କାମ କଲା ବେଳେ ତାଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ। କିନ୍ତୁ ଅନ୍ୟପଟରେ ଓଡ଼ିଶା ଏକ ଗରିବ ରାଜ୍ୟ କଥା କହୁଥିଲା ବେଳେ ଓଡ଼ିଶାର ଏମ୍ଏଲ୍ଏ ମାନଙ୍କର ଭତ୍ତା ବୃଦ୍ଧି ହେଇଛି, 3 ଲକ୍ଷ ଟଙ୍କା ସୁପାରିଶ କରାହେଇଛି।
ବର୍ତ୍ତମାନ କେଉଁ ଦାବିରେ ବସିଲେ ଆପଣ?
ଆମେ ବର୍ତ୍ତମାନ ବସିଛୁ ଆଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ ଏବଂ 10,000 ଟଙ୍କା ପେନସନ ଦିଆଯାଉ, ତା ସହିତ ଇପିଏଫ୍, ଇଏସ୍ଆଇ ଲାଗୁ କରାଯାଉ। ସରକାର ଯଦି ଆକୁ ନ ମାନନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠାରୁ କାମ ବନ୍ଦ ଆନ୍ଦୋଳନ କରି ଆଶାକର୍ମୀମାନେ ରାଜରାସ୍ତାରେ ବସିବେ।
ବିଲକୁଲ ଶୁଣୁଥିଲେ, ଆଜିଠାରୁ ରାଜରାସ୍ତା କରେ ବସିବେ, ଆନ୍ଦୋଳନ କରିବେ। ଏବଂ କଥା ଉଠୁଛି, ସେତେବେଳେ ଆନ୍ଦୋଳନ ହୁଏ, ଆମେ ଅନେକ ଚିତ୍ର ଦେଖେ ଯେଉଁଠିକି ବିକଳ ଲାଗେ, ସାଧାରଣ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଯେତେବେଳେ ଦୀର୍ଘ ଦିନର ସରକାର ରାଜ୍ୟରେ ରହିଥାନ୍ତି, ସେତେବେଳେ ଲୋକଙ୍କୁ ହୁଏତ ଧାରଣା ଦେବାକୁ ପଡ଼େ ନାହିଁ, ଯେଉଁମାନେ ନ୍ୟାଯ୍ୟ ଦାବି ରହିଥାଏ ସେମାନଙ୍କର ପୂରଣ ହୋଇଥାଏ। କିନ୍ତୁ ଏଠି ସେଇ ଆଶାକର୍ମୀ, ଯେଉଁ ଆଶାକର୍ମୀଙ୍କ କାମକୁ ନେଇ ରାଜ୍ୟ ସରକାର ବାହା ବାହା ନେଉଛନ୍ତି, ସେଇ ଆଶାକର୍ମୀ ରାଜରାସ୍ତାରେ ଖାଉଛି, ମୁକ୍ତ ଆକାଶ ତଳେ ରାତିରେ ଶୋଉଛି, କିନ୍ତୁ ସରକାରଙ୍କର ଏଥିପ୍ରତି ଟିକେ ବି ଦୃଷ୍ଟି ନାହିଁ। ମ୍ୟାଡ଼ାମ, ଆପଣଙ୍କ ଦୃଶ୍ୟ ଆମେ ଦେଖୁଛୁ, ଆପଣ କେମିତି ରାସ୍ତାରେ, ରୋଡ ମୁଖ୍ୟ ରାସ୍ତା ଯୋଉଠି ୟା ପରେ ଗଲେ ବିଧାନସଭା, ଯୋଉଠି ରାଜ୍ୟ ପାଇଁ ଆଇନ ଗଠନ ହୁଏ, ଆପଣମାନଙ୍କ କଥା ଚିନ୍ତା ହୁଏ, ଏହା ସାମ୍ନାରେ ଆପଣ ବସୁଛନ୍ତି, ଅଥଚ ଆପଣଙ୍କ କଥା ଶୁଣାଯାଉ ନାହିଁ।
ନିଦ ଭାଙ୍ଗୁନି, ନବୀନ ସରକାରଙ୍କ ନିଦ ଭାଙ୍ଗୁନି। ଆମ ଯୋଗୁଁ ସେ ବାହା ବାହା ପଦ ନେଉଛନ୍ତି, କିନ୍ତୁ ଆମର ଦୁଃଖ ବୁଝୁନାହାନ୍ତି। ଆମେ କୋଉ ପରିସ୍ଥିତିରେ ଘର ସଂସାର ଛାଡି, ପିଲା ଛୁଆଙ୍କୁ ଛାଡି ଆସି ଏଠି ରାଜରାସ୍ତାରେ ବସୁଛୁ। ତାଙ୍କ ନିଦ କେବେ ଭାଙ୍ଗିବ ସେ କଥା ସିଏ ହିଁ ଜାଣିଛନ୍ତି।
ଯୋଉ ସମୟରେ ଘରେ ଶାଶୁ, ବୋହୂ, ବାପା, ଶ୍ୱଶୁର ଏମାନଙ୍କ ସାଙ୍ଗେ ବସିକି ଆପଣ ଖାଇଥାନ୍ତେ ମିଶିକି, ସେଠି ଏକୁଟିଆ ଏଇ ଆଶାକର୍ମୀ ଶାଢ଼ୀ ପିନ୍ଧି ଆଶାକର୍ମୀ ଭଉଣୀମାନଙ୍କ ସହିତ ଖାଉଛନ୍ତି। ଦୁଃଖ ଲାଗୁନି ଏ ସରକାର ଏତେ ଦିନ ଧରି ଆପଣ ଦାବି ଶୁଣୁନି?
କଣ କରିବୁ, ଆମ ଭାଗ୍ୟରେ ତ ସେଇଆ ଅଛି। ସରକାର ଆମକୁ ଏଇଭଳିଆ ଅବସ୍ଥା କରୁଛନ୍ତି ଆଉ।
ଯେତେବେଳେ ଆଶାକର୍ମୀ ଚାକିରି ପାଇଥିଲେ, କଣ ଆଶା ଥିଲା ଆପଣ?
ସେମିତି ଦୁଃଖରେ ଦିନ ନଉଥିଲୁ, ଆଉ କଣ କରିବୁ? ବର୍ତ୍ତମାନ ସେଇ ଦୁଃଖରେ ଆସିକି ପଡ଼ିଛୁ। ଯୋଉ ମଜୁରୀ ଦଉଛନ୍ତି ଆମକୁ ପାଉନି, ପିଲା କୁଟୁମ୍ବ ବି ପୋଷି ହେଇପାରୁନାହାନ୍ତି। ଆଉ ସେଇ ଦୁଃଖରେ ଆସିକି ଏଠି ପଡ଼ିଛୁ। ଯଦି ସରକାର ଆମକୁ ନଦେବେ, ଆମେ ଆଉ କଣ କରିବୁ?
ଭାବୁଛନ୍ତି ଗଣମାଧ୍ୟମ ଜରିଆରେ ଯେତେବେଳେ ଏ ଦୃଶ୍ୟ ସରକାର ଦେଖିବେ କିମ୍ବା ସରକାର ବଡ଼ବାବୁ ମାନେ ଦେଖିବେ, ସେତେବେଳେ ଆପଣଙ୍କର ଦାବି ପୂରଣ କରିବେ?
ଯଦି ଦାବି ଆମର ସେ ପୂରଣ ନ କରିଲା ପର୍ଯ୍ୟନ୍ତ ଆମେ ଏଇଠି ପଡ଼ିକି ରହିବୁ ଆଉ।
ଶୁଣୁଥିଲେ ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ ସେ ପର୍ଯ୍ୟନ୍ତ ବସିବେ। ଏ ହେଉଛି ସେହି ବିକଳ ଚିତ୍ର, ଯେତେବେଳେ ଘର ଦ୍ୱାର ଛାଡ଼ି, ମୁଣ୍ଡ ଉପର ଚାଳ ଛାଡ଼ି ରାଜରାସ୍ତାକୁ ଆସନ୍ତି ଏବଂ ଆନ୍ଦୋଳନ କରନ୍ତି ସେହି ଆଶାକର୍ମୀ, ଯିଏ ବିଭିନ୍ନ ଆଶା ନେଇ ଆଶାକର୍ମୀରେ ନିୟୋଜିତ ହେଇଥିଲେ, ଲୋକଙ୍କ ଦ୍ୱାରା ସୁବିଧା ସୁଯୋଗ କରୁଥିଲେ, ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଉଥିଲେ ଏବଂ ସେଇ ଆଶାକର୍ମୀକୁ ନେଇ କୋଭିଡ ସମୟରେ ଅନେକ ସରକାର ବାହାବା ନେଇଛନ୍ତି, ସମସ୍ତ ଦାୟିତ୍ୱ ମଧ୍ୟ ଏମାନେ ନିଭାଇଥାନ୍ତି। କିନ୍ତୁ ସେଇ ଆଶାକର୍ମୀ ଆଜି ରାଜରାସ୍ତାରେ। ମ୍ୟାଡ଼ାମ, ଏତେ ଦିନ ଧରି ଆପଣ ଆଶାକର୍ମୀ, କିଛି ସ୍ୱପ୍ନ ନେଇ ଆପଣ ଆଶାକର୍ମୀ ଯୋଗ ଦେଇଥିଲେ, ଅନେକ ଲୋକଙ୍କୁ ପ୍ରତିଦିନ ଭେଟୁଛନ୍ତି, କିନ୍ତୁ ଯେଉଁ ଲୋକଙ୍କର ସମସ୍ୟା, ସରକାରଙ୍କ କଥା ଆପଣ ତାଙ୍କ ପାଖରେ, ସେଇ ସରକାର ଆପଣଙ୍କ କଥା ଶୁଣିବେ ଆଶା ଅଛି ଆପଣ?
ଶୁଣିବେ କି ନାହିଁ ସେମାନଙ୍କର ସେମାନେ ବିଚାର କରିବେ। ଆମେ ଯେତେବେଳେ ରାଜରାସ୍ତାରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଏଠି ପଡ଼ିଛୁ, ଆମେ ଲୋକମାନଙ୍କ ଉପରେ ଦଉଛୁ। ଆମର ବିଚାରଟା ଲୋକମାନେ କରନ୍ତୁ, ଆମେ କି ଦୁଃଖରେ ଅଛୁ।
ପିଲା ଛୁଆ ଘର ସଂସାର ଛାଡ଼ି ଆମେ ଏଠି ପଡ଼ିଛୁ। ରାତିରେ ଯିଏକି ନିଜ ପରିବାର ସାଙ୍ଗରେ ରହିବା କଥା, ଆଜି ରାଜରାସ୍ତାରେ ବସିଛି। ଏଇ ଲୋକମାନେ ହିଁ ଆମ ପାଇଁ ସରକାରଙ୍କ ପାଖରେ ଡିମାଣ୍ଡ କରନ୍ତୁ ଯେ ଆଜି ସରକାର ଆମ ପାଇଁ କଣ କରିବା ଉଚିତ ଆଉ କଣ କରିବା ଅନୁଚିତ। ଆମକୁ ଯେତେବେଳେ ସାମାଜିକ ସୁରକ୍ଷା ଦଉନି, ଆମକୁ ଯେତେବେଳେ ଏତେ ବଡ଼ ଦୁଃଖରେ ଏଠି ରାଜରାସ୍ତାରେ ବସେଇଛି, ଆଠାରୁ ଦୁଃଖ କଥା ଆମେ ଆଉ କିଛି କହିପାରିବୁନି।
କେତେ ଦିନ ଏମିତି ବସେ? ଅନେକ ସମୟରେ ଆମେ ଅନେକ ଆନ୍ଦୋଳନ ଦେଖୁଛୁ, ହଜାର ହଜାର ଆଶାକର୍ମୀ ଆସନ୍ତି, ହଜାର ହଜାର ମହିଳା ଅଙ୍ଗନବାଡି ଆସନ୍ତି, କିନ୍ତୁ ରାସ୍ତାରେ ବସନ୍ତି, ସରକାର ଶୁଣନ୍ତିନି। ଆପଣ ଭାବୁଛନ୍ତି ଏଥର ସରକାର ଆପଣଙ୍କ କଥା ଶୁଣିବେ?
ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଉଠିବାର ନାହିଁ, ସେ ପର୍ଯ୍ୟନ୍ତ ବସିଥିବୁ। ସରକାର ତ ସବୁବେଳେ ନାରୀ କି ସମ୍ମାନ, ମାକୁ ସମ୍ମାନ, ନାରୀ କି ଇଏ କରେ, କିନ୍ତୁ ଆଶା କର୍ମୀ କି କୋଉଦିନ ସେ ଶୁଣିବ? ଆମେ ସେ ପର୍ଯ୍ୟନ୍ତ ବସିବାକୁ ବାଧ୍ୟ।
ଯେବେ ଶୁଣିବ ସେବେ ଆମେ ଉଠିବୁ।
ବିଲକୁଲ, ଯେ ପର୍ଯ୍ୟନ୍ତ ଶୁଣିବେ ନାହିଁ ସେ ପର୍ଯ୍ୟନ୍ତ। ମ୍ୟାଡ଼ାମ, କଥା ହଉଛି ଯେ ଆପଣମାନେ ସରକାରଙ୍କର ଅନେକ କାମ ତୁଲାଇଥାନ୍ତି, ସେତେବେଳେ କଣ ସରକାରକୁ ଦୃଷ୍ଟିଗୋଚର ହୁଏ ନାହିଁ ଏ କଥା?
ସରକାରଙ୍କୁ ଯଦି ମାନେ ଦୃଷ୍ଟିକି ଆସିଥାନ୍ତା, ସେ ନିଶ୍ଚିନ୍ତ ଆମ ଦୁଃଖ ଜାଣିଥାନ୍ତେ, ସେ ନିଶ୍ଚିନ୍ତ ଆମକୁ ଦରମା ପାଇଁ ସେ କୌଣସି ସମ୍ମାନ ଉପରକୁ ନେଇଥାନ୍ତେ। ଯେହେତୁ ତାଙ୍କୁ ଦିଶୁନି, ସେଥିପାଇଁ ତ ଆମେ ରାଜରାସ୍ତାକୁ ଆସିଛୁ।
ମଶା ଡାଁସ ରହୁଛନ୍ତି ଖୋଲା।
ସରକାର ଯଦି ଜାଣୁଥାନ୍ତେ, ଆମେ ରାଜରାସ୍ତାରେ କାହିଁ ଆଜି ନାରୀ ହେଇକି ଓହ୍ଲେଇଥାନ୍ତୁ? ସେ ଯଦି ଆମକୁ ସମ୍ମାନ ଦଉଥାନ୍ତେ, ଯଦି ସେ ତ କହୁଛନ୍ତି ଯେ ସରକାର ଗାଁକୁ କାମ, ମାକୁ ସମ୍ମାନ, ତା ଆମେ କଣ ମା ନୁହଁ? ତାହେଲେ ଆମେ କଣ କାମ କରିନୁ ତାହେଲେ?
କଥା ହଉଛି ଯେ ସରକାର ଏପଟେ ମିଶନ ଶକ୍ତିକୁ ସ୍କୁଟି, ଲ୍ୟାପଟପ୍ ଆଦି ଦେବେ ବୋଲି ଘୋଷଣା କରୁଛନ୍ତି, କିନ୍ତୁ
ଆଶାମାନଙ୍କ ପାଇଁ କଣ ଦେଇଛନ୍ତି? ଆଶାମାନଙ୍କ ପାଇଁ କିଛି କାମ, ବହୁତ କାମ ଦଉଛନ୍ତି, କିନ୍ତୁ ତା ତୁଳନାରେ କିଛି ବି କାମ ଦେଇନା, ପ୍ରୋତ୍ସାହନ କିଛି ନାହିଁ ଆମ ପାଇଁ। ନା ସ୍ଥାୟୀ ନିଯୁକ୍ତି ଆମର ଅଛି, ନା ଆମେ କିଛି କାମ ଅନୁସାରେ ପଇସା ବି ପାଉଛୁ।
ବିଲକୁଲ, ଏଠି ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରା ଯୁଆଡ଼େ ଚାହିଁବେ ଲୋୟର ପିଏମଜିରେ ସିଆଡ଼େ ମହିଳା ଆଶାକର୍ମୀ, ଯେଉଁମାନେ ସରକାରଙ୍କର ବିଭିନ୍ନ କାର୍ଯ୍ୟ ତୁଲାଇଥାନ୍ତି, ସେମାନେ ଆଜି ରାଜରାସ୍ତାରେ। ମ୍ୟାଡ଼ାମ, ଯିଏ ରାଇଜ ମୁଖିଆ ସିଏ ଆପଣ ଏଠି ବସିଛନ୍ତି ବୋଲି ଜାଣିଛନ୍ତି ତ? ତାଙ୍କ ପାଖରେ ବାର୍ତ୍ତା ପହଞ୍ଚିଛି ତ?
ହଁ, ପହଞ୍ଚି ନଥିବ ଆଉ କଣ? ଆମେ ଏତେ ସକାଳୁ ଆସିକିରି ଇଏ 52ଟା କାମ ଦେଇକି ଆମେ 24 ଘଣ୍ଟା ହେଲାଣି ବସିଲୁଣୁ ଆସିକି।
ଯେତେବେଳେ ଆପଣ କାମ ନ କରନ୍ତି, ଅନେକ ଅଭିଯୋଗ ଆପଣଙ୍କ ନାଁରେ ଆସିଥାଏ, ସରକାରଙ୍କ ପାଖରେ ପହଞ୍ଚିଥାଏ। ଯେତେବେଳେ ଆପଣଙ୍କ ଦାବି ପାଇଁ ଆପଣ ପହଞ୍ଚନ୍ତି, ସେତେବେଳେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି ତ?
ପହଞ୍ଚୁ ନଥିବ, ପହଞ୍ଚୁଥିବ ନା, ପହଞ୍ଚିଛି, କିନ୍ତୁ
ଆପଣ ଆଶାବାଦୀ ମାଉସୀ, ଆପଣ ଆଶାବାଦୀ କି ଏଇଥର ସରକାର ଆପଣଙ୍କ କଥା ଶୁଣିବେ ଆଉ ଆପଣ ସରକାରଙ୍କ ପାଖରେ ବାର୍ତ୍ତା ଆପଣ ପହଞ୍ଚି
ପାରିବ। ଯେତିକି କାମ ଆମକୁ ସରକାର ଦଉଛନ୍ତି, ସେତିକି ପାରିଶ୍ରମିକ ଆମକୁ ଦଉନାହାନ୍ତି। ଆମର ଏବେ ସରକାର ଶୁଣିବେ। ଯେ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ଆମେ ରାଜରାସ୍ତାରୁ ଘୁଞ୍ଚିବୁନୁ।
ଯେ ପର୍ଯ୍ୟନ୍ତ ଶୁଣି ନାହାନ୍ତି ରାଜ୍ୟ ସରକାର, ସେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ। ଏଇଠି ଖାଇବା, ଏଇଠି ପିଇବା, ଏଇଠି ଶୋଇବା, ଏଇ ଜୀବନ। ଯେଉଁମାନେ କିଛି ସ୍ୱପ୍ନ ନେଇ ସରକାରଙ୍କର ଏ ଆଶାକର୍ମୀ ଭାବରେ ନିଯୁକ୍ତି ପାଇଥିଲେ, ନିୟୋଜିତ ହୋଇଥିଲେ ଏବଂ ଯେଉଁ କାମ ସେମାନେ କରିଥାନ୍ତି, 52 ପ୍ରକାରର କାମ କରିଥାନ୍ତି, କିନ୍ତୁ ସେହି ଆଶାକର୍ମୀ ଆଜି ରାଜରାସ୍ତାରେ ପଡ଼ି ରହିଛି। କିନ୍ତୁ କଥା ଉଠୁଛି, ରାଜ୍ୟ ସରକାରଙ୍କ ପାଖରେ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ପଡ଼ି ରହିଛନ୍ତି, ଏହା ପୂର୍ବରୁ ମଧ୍ୟ ଅଛନ୍ତି, କିନ୍ତୁ କୌଣସି ପ୍ରକାର ଦାବି ପୂରଣ ହୋଇପାରିନାହିଁ। କଥା ହେଉଛି, ଅନେକ ଆଶାକର୍ମୀମାନେ ଶୋଇ ରହିଛନ୍ତି। ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ଆପଣ ଦେଖୁଛୁ ଆପଣ ସମସ୍ତେ ଶୋଇ ରହିଛନ୍ତି। କଥା ହେଉଛି, ଏଇ ସମୟରେ ଆପଣ ଘରେ ଶୋଇବା କଥା, ଫ୍ୟାନ୍ ଲାଗିଥିବ, ଖଟରେ ସେଜ ପରା ହେଇଥିବ, ଶୋଇବା କଥା, କିନ୍ତୁ ଏଠି ମଶା ଡାଁର ଶୀତ କାକରେ ଶୋଇବେ, କେତେ କଷ୍ଟ।
ସଂସାରରେ ଆମେ କେବଳ ଆମର ତ ସରକାର ଆମ ଦୁଃଖ ଶୁଣୁନାହାନ୍ତି ହେଲେ ଆମେ ଏଇଠି ପଡୁଛୁ, ଆଉ କଣ କରିବୁ? ଯେ ପର୍ଯ୍ୟନ୍ତ
ପଡିଛୁ କି ଅସନା ପଚରା କା ଛେପ ଖଙ୍କାର, ଏଇ ସବୁଥିରେ ବି ଆମେ ପଡିଛୁ। ଗାଁ ଗହଳିରେ ବି ସେମିତି ଆମକୁ ମାନେ କିଛି ନାହିଁ ଆମ ପାଇଁ। ଆମେ ନିଜତନା ସହିକି ପିଲା ସ୍ୱାମୀ ସମସ୍ତଙ୍କୁ ଛାଡିକି ଆମେ ବି କରୁଛୁ। ପୁଣି ଆମର ବି ପେଟ ପଟଣା ପାଇଁ କିଛି ନାହିଁ।
କଣ ହେଇଥିଲା?
ଆମକୁ ଯେତେବେଳେ 2007-5ରେ ଆମେ ପୋଷ୍ଟିଂ ଥିଲୁ, ସେତେବେଳେ ଆମକୁ ଗୋଟେ କାମ କହିଥିଲେ କେବେ ମା ଶିଶୁ ମୃତ୍ୟୁହାର ବଞ୍ଚେଇବା ପାଇଁ। ସେତେବେଳେ ଆମର କିଛି ବୟସ ସୀମା ନଥିଲା, କମ୍ୟୁଲେସନ ନଥିଲା, କିଛି ନଥିଲା। ଯେକୌଣସି ବୁଢ଼ୀ ହାଡ଼ିଟା ବି ନେଇକି ବାଛିକି ରଖିଦଉଥିଲେ। ଏବେ ଆମକୁ କହିଲେ ଜନ୍ମର ମାନେ ଯେମିତି ଜନ୍ମରୁ ଏନ୍ତୁଳି ଶାଳରୁ ନିଆଁ ଆଉ ଯେମିତି ମୃତ୍ୟୁ ପର୍ଯ୍ୟନ୍ତ ନିଆଁ, ଏରୁ ଜେଡ୍ ପର୍ଯ୍ୟନ୍ତ ଆମକୁ ଯୋଡ଼ିଦେଲେ। କିନ୍ତୁ ଏମିତି ଯେ ଆମ ସ୍ୱାମୀ କି ପୁଅ ଝିଅ କାହାରିକି ଆମେ ସମୟ ଦେଇପାରୁନୁ, ଶାଶୁ ଶ୍ୱଶୁର କାହାକୁ ସମୟ ପାରୁନୁ। ମୁଁ ବି ନିଜେ କହୁଛି, ମୋ ଝିଅର 10th ପରୀକ୍ଷା, ମୁଁ ସେଇ ସମୟରେ ବାପା ମାଙ୍କର କର୍ତ୍ତବ୍ୟ କ'ଣ, ମୁଁ ପୁଣି ଛାଡ଼ିକି ଆସିଛି ରାଜରାସ୍ତାରେ କେବଳ ପେଟ ଦୁଃଖ ଲାଗି।
ଆମର ପରିଶ୍ରମର ଫଳ ପାଇଁ।
ବିଲକୁଲ, ଆମେ ମଧ୍ୟ ଆଶା କରିବୁ ଏ ଖବର ପ୍ରସାରଣ ପରେ ସରକାରଙ୍କ ପାଖରେ ଖବର ପହଞ୍ଚିବ ଯେ ନିଜ ପରିବାର, ନିଜ ସଂସାର ଛାଡ଼ି ରାଜରାସ୍ତାରେ ଆଶାକର୍ମୀ ମହିଳାମାନେ ବସିଛନ୍ତି ଏବଂ ଯେଉଁ ଦାବି ନେଇ ସେମାନେ ବସିଛନ୍ତି, ଏ ସରକାର ଏ ଦାବି ପୂରଣ କରିବେ। ଆମେ ମଧ୍ୟ ସେ ଆଶାବାଦୀ। ହଜାର ହଜାର ଆଶାକର୍ମୀମାନଙ୍କର ଦାବି ନେଇ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଧାନସଭା ସମୟ ଚାଲିଛି, ସେ ସମୟରେ ତାଙ୍କ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିବ ଏବଂ ଏହି ପ୍ରସଙ୍ଗକୁ ସରକାର ବାଧ୍ୟ ହେବେ ମାନି ନେବାକୁ। ଭୁବନେଶ୍ୱରରୁ କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ।